ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଏଠି ଆମେ ନ୍ୟାୟ ଚାହୁଁଛୁ ଏବଂ ଆଗାମୀ ଦିନରେ କିପରି ଏଇ ମହିଳାମାନେ, ନାରୀମାନେ, ଝିଅମାନେ ସୁରକ୍ଷା ପାଇବେ, ତାର ଆମେ ବିନୀତ ଅନୁରୋଧ କରୁଛୁ।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା, କ'ଣ କହିବେ?
ନାରୀ ହେଉଛି ନାରାୟଣୀ। ଆଉ ଏ ଭାରତ ଭୂମି ଭଳି ଏକ ପବିତ୍ର ମାଟିରେ ନାରୀକୁ ଏଠି ସମ୍ମାନ ଦେବା ବଦଳରେ ସେମାନଙ୍କୁ ଅତ୍ୟାଚାର କରାଯାଉଛି। ଆଜି ବିଭିନ୍ନ ଜାଗାରେ ଏ ପ୍ରକାର ଘଟଣା ଘଟିଛି, ଯାହାଫଳରେ କି କଲିକତାରେ ଯେଉଁ ଅଘଟଣ ଘଟିଛି ତାହା ଏକ ମର୍ମନ୍ତୁଦ ଘଟଣା, ଏକ ଦୁଃଖଦ ହୃଦୟ ବିଦାରକ ଘଟଣା, ଯାହାକି ଡକ୍ଟର ମୌମିତାଙ୍କର ଯେଉଁ କାଣ୍ଡ ଘଟିଛି, ଆଜି ସାରା ଭାରତରେ ଏକ ସମସ୍ତେ ବିସ୍ମିତ ହୋଇଯାଇଛନ୍ତି ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ନ୍ୟାୟ ଦେବା ତାହା ଏକ ବଡ଼ କଥା ନୁହଁ। ନ୍ୟାୟ ଦେବା ସହିତ ଆଗାମୀ ଦିନରେ ଏହି ପ୍ରକାର ଅତ୍ୟାଚାର, ଏହି ପ୍ରକାର ଯେଉଁ ଶୋଷଣ, ଯେଉଁ ଅଣଦେଖା ଦିଆ ଚାଲିଛି, ବର୍ତ୍ତମାନ ଭାରତର ନ୍ୟାୟ ଅତି କଠୋର ହେବା ଦରକାର। ଯେଉଁମାନେ କି ନାରୀ ପ୍ରତି କୌଣସି ନା କୌଣସି ଅତ୍ୟାଚାର କିମ୍ବା କୌଣସି ଅପମାନ କିମ୍ବା କୌଣସି ପ୍ରକାର ଯଦି ଘଟଣା ଘଟେ, ତାହେଲେ ତାକୁ ନିହାତି ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ଦଣ୍ଡ ଦେବା ଆବଶ୍ୟକ ଏବଂ ଯେଉଁ ଦଣ୍ଡ ସାରା ସମାଜ ପାଇଁ, ଭାରତ ମାଟି ପାଇଁ, ସମସ୍ତ ଜନତାଙ୍କ ପାଇଁ ଏକ ଭୟଭୀତ ହେବ, ଏହି ପ୍ରକାର ଦଣ୍ଡର ଆବଶ୍ୟକତା ରହିଛି। ଆଜି ଏହି ପ୍ରକାର ଦୁଃଖଦ ପରିସ୍ଥିତିକୁ ଲକ୍ଷ୍ୟ କରି କବି ସମ୍ରାଟ ମିଡ଼ିଆ କ୍ଲବର ସମସ୍ତ ସଦସ୍ୟ ଆଜି ଏକ ଆହ୍ୱାନ କରିଥିଲେ। ଆଜି 33ଟି ସଂଘ ଆଜି ଏକତ୍ରିତ ହୋଇଛନ୍ତି ଭଞ୍ଜନଗରରେ। ଆଜି କ୍ୟାଣ୍ଡେଲ ରାଲି କରିବା ସହିତ ଏଠି ଛୋଟ ଛୋଟ ଝିଅମାନଙ୍କଠୁ ଆରମ୍ଭ କରି ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏକ ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛୁ। ଏଠି ଆମେ ନ୍ୟାୟ ଚାହୁଁଛୁ ଏବଂ ଆଗାମୀ ଦିନରେ କିପରି ଏଇ ମହିଳାମାନେ, ନାରୀମାନେ, ଝିଅମାନେ ସୁରକ୍ଷା ପାଇବେ, ତାର ଆମେ ବିନୀତ ଅନୁରୋଧ କରୁଛୁ।